ଚାରି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। 14 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ପହଞ୍ଚିବା ପରେ ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ICMR, NCDC, WHO, ଖାଦ୍ୟ ନିରାପତ୍ତା ସଦସ୍ୟ ରହିବେ। ଯାଜପୁରରେ କିଛି କଲେରା କେସ୍ ଚିହ୍ନଟ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ରଜ ପର୍ବ ପାଳନ ପାଇଁ ସାମୂହିକ ସମାବେଶ ସମୟରେ ଭୋଜିର ଆୟୋଜନ ନ କରିବାକୁ ପ୍ରଶାସନ ତରଫରୁ ଜରୁରୀ ପରାମର୍ଶ ଦିଆଯାଇଛି। ସେଭଳି ଯାଜପୁର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ଉ କରାଯାଇ ଖାଦ୍ୟର ମାନ ଯାଞ୍ଚ କରାଯାଇଛି।
ଚାରି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। କଟକ ସଦରର ଝିଙ୍କିରିଆ ଗ୍ରାମ ପଞ୍ଚାୟତରେ ମଧ୍ୟ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଯାଜପୁରର 8 ଜଣଙ୍କୁ ଛାଡ଼ି ଆଉ କୌଣସି କଲେରା ରୋଗୀ ନାହାନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିଭଳି 14 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ପହଞ୍ଚିବା ପରେ ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ICMR, NCDC, WHO, ଖାଦ୍ୟ ନିରାପତ୍ତା ସଦସ୍ୟ ରହିବେ। ସେହିପରି ଆସନ୍ତାକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳକୁ ଯିବେ। ଯାଜପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ 213 ରୋଗୀ ଚିକିତ୍ସିତ ହେଉଛନ୍ତି। ଯେଉଁ 5 ଜଣଙ୍କ ମୃତ୍ୟୁ ଖବର ଆସିଛି, ସେମାନଙ୍କ ଅଟୋପ୍ସି ରିପୋର୍ଟକୁ ଅପେକ୍ଷା କରାଯାଇଛି। ସଂଗୃହୀତ ନମୁନାରୁ ବିଷାକ୍ତ ଜଳର ପ୍ରମାଣ ମିଳିଛି। ସେହିପରି ଖାଦ୍ୟ ବି ବିଷାକ୍ତ ଥିଲା, ଯାହା ଯାଞ୍ଚ କରୁଛି ଖାଦ୍ୟ ସୁରକ୍ଷା ବିଭାଗ। ଗତକାଲି ନିଜେ ପଞ୍ଚାୟତିରାଜ ସଚିବ ଘଟଣାସ୍ଥଳରେ ସମୀକ୍ଷା କରିଛନ୍ତି।
ନାଇଁ, ସ୍ଥିତି ଆୟତ୍ତାଧୀନ, ସ୍ଥିତି ଅଣାୟତ୍ତ ନୁହେଁ। ଆଉ ସବୁ ଜାଗାରେ ହଇଜା ନୁହେଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆପଣଙ୍କର। ଆମେ ଯେଉଁ 41 ସାମ୍ପୁଲ୍ ପଠାଇଥିଲୁ, 8ଟି କେସ୍ରେ ଆମର ଭିବ୍ରିଓ କଲେରି ଆସିଥିଲା। ଆଉ ଯାହା ହଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି।
ସେପଟେ ଯାଜପୁରରେ କଲେରା କେସ୍ ଚିହ୍ନଟ ପରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାଣି ନ ପିଇବାକୁ ଜାରି କରାଯାଇଛି ଆଡଭାଇଜରୀ। ସେହିଭଳି ରଜ ମହୋତ୍ସବ ବେଳେ ସାମୂହିକ ଭୋଜିଭାତ ନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ 8 ଜଣ ରୋଗୀଙ୍କଠାରେ କଲେରା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରେ ପୁରା ଜିଲ୍ଲାର ସ୍ଥିତି ଯାଞ୍ଚ ହେଉଛି। ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଜପୁର ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। NHM director MD Brunda, special secretary doctor Bijay Mohapatra, additional DMET, WHOର ପ୍ରତିନିଧି ମିଳିତ ଭାବେ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ସଚେତନ କରୁଛନ୍ତି। ଯଦି କେହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଡାକ୍ତରଖାନା ଅଣାଯିବାର ବ୍ୟବସ୍ଥା କରାଯାଉଛି।
ଆମେ ଫାର୍ଷ୍ଟ CHC ଧର୍ମଶାଳା ଭିଜିଟ୍ କରିଥିଲୁ। ସେଠି ଯାଇକି ସ୍ଥିତିଟା କେମିତି ଅଛି ଆମେ ଦେଖିଲୁ। ସେଇଠି ବି ଟିକେ ନୂଆ କେସେସ୍ ଆଜି ବି ଆଡ଼ମିସନ୍ ହେଇଛନ୍ତି, ବଟ୍ ସମସ୍ତ ଟିକେ ଷ୍ଟେବଲ୍ ଅଛନ୍ତି। और ତହସିଲଦାର, BDO ସାଙ୍ଗରେ ବି ଆମେ ସେଇଠି ଇଣ୍ଟରାକ୍ସନ୍ କଲୁ। ସେମାନେ ଡିସଇନଫେକ୍ଟାଣ୍ଟ ମେଜର୍ସ ଗୁଡ଼ା ନେଉଛନ୍ତି।
8ଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ୍ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜ୍ରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ 2ରୁ 3ଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜ୍ଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି।
ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଯାଜପୁରରେ ପାଣି ପାଇଁ କଲେରା ହୋଇନି, ଭୋଜି ଭାତରେ ଡିହାଇଡ୍ରେସନ ଯୋଗୁଁ ଏଭଳି ହୋଇଛି। ତଥାପି ଘଟଣା ସାମ୍ନାକୁ ଆସିବା ପରେ ବିଭାଗ ମନିଟର କରୁଛି। ଆନନ୍ଦପୁର, କୋରେଇ, ବଡ଼ଚଣାରେ ପାଣିର ପରୀକ୍ଷା କରାଯାଇଛି। ଯେଉଁ ସ୍ଥାନରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, ସେଠାରେ ଥିବା ନଳକୂଅ ଓ କୂଅକୁ ବ୍ଲିଚିଂ ଦ୍ୱାରା ସଫା କରାଯାଇଛି। 24,000 ନଳକୂଅ ମଞ୍ଜୁର ହୋଇଥିବା ବେଳେ 18,000 କାମ ସରିଛି। ଅବଶିଷ୍ଟ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଯେଉଁ ହଇଜା କଲେରା ହେଇଛି, ପାଣି ଦ୍ୱାରା ହେଇନାହିଁ। ମାନେ ଦୁଇ ତିନିଟା ଜାଗାରେ ସେମାନଙ୍କର ଯେଉଁ ଭୋଜି ଭାତ ଖାଇବା, ଭୋଜି ଭାତ ଡିହାଇଡ୍ରେସନ୍ ହେବାର ଏ ପ୍ରକାର ଯେଉଁ ଡିଟେକ୍ଟ କରାଗଲା, ଏଥିରେ ଏ ପ୍ରକାରର ତଥ୍ୟ ଉଲ୍ଲେଖ ଅଛି।
ସେପଟେ ଯାଜପୁର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଏହି ଟିମ୍ରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ନିରୀକ୍ଷକ, ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବାସି ଖାଦ୍ୟ ମିଳିଥିବା ହୋଟେଲକୁ ସିଲ୍ କରିଛି ପ୍ରଶାସନ। Bureau report, News 7।